ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଏଗ୍ 65। ତ ଆର ରେସିପି ଜାଣିବା ପାଇଁ ଆପଣ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନେଇବା ପାଇଁ ମୁଁ କିଛି ଅଣ୍ଡାକୁ ଚପ୍ କରିକି ନେଇଯାଇଛି। ମୁଁ ଏଠି ଅଣ୍ଡାର ହ୍ୱାଇଟ୍ ପାର୍ଟ ଗୁଡ଼ାକ ହିଁ ନେଇଛି, ୟେଲୋ ପାର୍ଟ ଆମେ ଏଠି ଜମା ବି ୟୁଜ୍ କରିବାନି, ମାନେ କେଶର ଆମେ ୟୁଜ୍ କରିବାନି। ତାପରେ ଆମେ ଏଠି ଗୋଟେ ଚାମଚ ମଇଦା ଆଉ ଅଧା ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେବା। ଆପଣମାନେ ଚାହିଁଲେ ଏଠି ବେସନ ବି ୟୁଜ୍ କରିପାରିବେ। ତାପରେ ଆମେ ଗୋଟେ ଚାମଚ ପକାଇବା ଲଙ୍କାଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ବେଶୀ କରିପାରିବେ। ତାପରେ ଆମେ ପକାଇବା ଗୋଟେ ଚାମଚ ଗରମ ମସଲା। ଆମେ ଏଠି ଆଉ କିଛି ବି ମସଲା ୟୁଜ୍ କରିବାନି। ତାପରେ ମୁଁ ଏଠି କିଛି ଅଦା ଆଉ ରସୁଣକୁ ଛେଚିକି ନେଇଯାଇଛି। ଯେହେତୁ ଆମେ ଏଥିରେ ଆଉ କିଛି ମସଲା ପକାଇନେ, ସେଇଥିପାଇଁ ଏଇଟା ଆମ ଏଗ୍ 65କୁ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତାପରେ ମୁଁ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟାକୁ ପକାଇ ନେବା। ତ ଯେମିତିକି ଆପଣମାନେ ସବୁ ଦେଖିପାରୁଥିବେ, ମୁଁ ଗୋଟେ ଅଣ୍ଡାଟେ ନେଇଯାଇଛି। ତାକୁ ସାଇଡ଼୍ରେ ଆଉ ଗୋଟେ ବାଉଲରେ ହିଁ ଭାଙ୍ଗୁଛି, କାହିଁକି ନା ମୁଁ ଯଦି ତାକୁ ଡାଇରେକ୍ଟ ଭାଙ୍ଗିକି ମିକ୍ସଚରରେ ଆଡ଼୍ କରିଦେବି, ତାହେଲେ ଯଦି ଅଣ୍ଡାଟା ଖରାପ ହେଇଯାଇଥିବ ତାହେଲେ ଟୋଟାଲି ଆମର ରେସିପିଟା ହିଁ ଖରାପ ହେଇଯିବ। ମୁଁ ତାକୁ ଫାର୍ଷ୍ଟ ଚେକ୍ କରିନେଲି ଅଣ୍ଡାଟା ଭଲ ଅଛି ନା ଖରାପ ଅଛି। ତାପରେ ଆମେ ତାକୁ ମିକ୍ସ କରିକି ଆମର ଯେଉଁ ମିକ୍ସଚରଟା ବନେଇଛେ ସେଇଥିରେ ପକାଇବା। ଆପଣମାନେ ବି ସବୁବେଳେ ସେମିତି ହିଁ କରିବେ, ଗୋଟେ ଅଲଗା ସାଇଡ଼୍ରେ ଗୋଟେ ଛୋଟ ତାଟିଆରେ ନେଇକି ହିଁ ତାକୁ ଫାଷ୍ଟ ଚେକ୍ କରିନେବେ, ତାପରେ ପକାଇବେ। ମୁଁ ଏଠି ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଇଛି। ତାପରେ ଆମେ ଯେଉଁ ଅଣ୍ଡାଟାକୁ ରଖିଥିଲେ ସେଟାକୁ ପକାଇବା। ମୁଁ ଏଠି ଫାଷ୍ଟ ଅଧା ଅଣ୍ଡା ହିଁ ପକାଇଛି, କାହିଁକିନା ଆମେ ଫାଷ୍ଟ ତାକୁ ଚେକ୍ କରିବା ଆମର ଯେଉଁ ମିକ୍ସଚରଟା ବନିବ ସେଟାର କେତେ କନସିଷ୍ଟେନ୍ସି ରହିବ। ତ ସେଇଥିପାଇଁକି ମୁଁ ତାକୁ ଫାଷ୍ଟ ଚେକ୍ କରିନେଉଛି। ଯଦି ଆମେ ଏକାଥରେ ସବୁତକ ପକାଇ ନେବା ତାହେଲେ ଆମ ମିକ୍ସଚରଟା ପାଣି ହେଇଯିବ ନା, ତ ସେଇଥିପାଇଁକି ମୁଁ ତାକୁ ଫାଷ୍ଟ ଚେକ୍ କରିନେଉଛି କେତିକି ଦରକାର। ମୁଁ ତାକୁ ଅଳ୍ପ ଅଳ୍ପ ପକାଇକି ହିଁ ଗୋଳେଇବି। ତ ଦେଖନ୍ତୁ ଏଠି ମୋର ଏତିକିରେ ହିଁ ହେଇଗଲା। ଯଦି ମୁଁ ପୁରା ସବୁ ପକାଇ ଦେଇଥାନ୍ତି ତାହେଲେ ମୋ ମିକ୍ସଚରଟା ପାଣି ହେଇଯାଇଥାନ୍ତା। ତ ଆପଣମାନେ ବି ଏମିତି ହିଁ କରିବେ। ଏଠି ତେଲ ଗରମ ହେଇଗଲାଣି। ମୁଁ ଯେଉଁ ମିକ୍ସଚରଟା ବନେଇକି ରଖିଥିଲି ସେଇଟା ଗୋଟେ ଗୋଟେ କରିକି ତେଲରେ ପକାଇ ନେଉଛି। ଆପଣ ଆପଣଙ୍କ ହିସାବରେ ସେପ୍ ଛୋଟ କିମ୍ବା ବଡ଼ କରିପାରିବେ, ସେଇଟା କମ୍ପ୍ଲିଟଲି ପର୍ସନାଲ୍। ଆଉ ଏଇଥିରେ ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ ବହୁତ ଭଲ ଦେଖାଯିବା ପାଇଁ, ବଟ୍ ଯେହେତୁ ସେଇଟା ଏଠି ହେଲ୍ଦି ନୁହେଁ ସେଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ନେଇନି। ତାପରେ ବି ଏହାର ବହୁତ ବଢ଼ିଆ କଲର୍ ଆସିବ, ଆପଣ ଦେଖିବେ। ଆଉ ଏମିତି ମୁଁ ସବୁତକ ପକୁଡ଼ି ଗୋଟେ ଗୋଟେ କରିକି ଛାଣି ନେଉଛି। ଦେଖନ୍ତୁ ଏଇଟା ବହୁତ ଭଲ ଭାବରେ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ତ ତାକୁ ମୁଁ ଆର ସାଇଡ଼୍କୁ ଲେଉଟେଇ ନେଉଛି, ଯେମିତିକି ଆରପଟ ସାଇଡ଼୍ଟା ବି ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ଆପଣମାନେ ନିହାତି ଏଇ ରେସିପିଟାକୁ ଘରେ ଗୋଟେ ଥର ଟ୍ରାଏ କରିବେ। ଆଉ ତ ଚାଲନ୍ତୁ ମୁଁ ଆକୁ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ତ ଏଇଠି ଆମର ସବୁତକ ଏଗ୍ ପକୋଡ଼ା ବନିକି ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସବୁତକ ବହୁତ ଭଲ ଭାବରେ କାଢ଼ି ନେଲି। ଏଇଠି ଗୋଟେ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି ରସୁଣ ଯେଉଁ ଚପ୍ କରିକି ରଖା ହେଇଥିଲା ସେଇଟା ପକାଇ ନେଇଛି। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଥାଏ ତାହେଲେ ନିହାତି ପକାଇବେ, ତା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯେହେତୁ ଲକଡାଉନ୍ ପାଇଁ ମୋ ପାଖରେ ଭୃସଙ୍ଗ ପତ୍ର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ନେଇନି। ଏଠି ମୁଁ ରସୁଣଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ତାପରେ ଆମେ ଯେଉଁ ଏଗ୍ର ରଖିଥିଲେ ପକୋଡ଼ା ବନେଇକି ସେଇଟାକୁ ପକାଇ ନେବା ଏଠି। ଦେଖନ୍ତୁ ମୁଁ ଏଠି ଏଗ୍ର ପକୋଡ଼ା ପକାଇ ନେଇଛି। ତାପରେ ଆମେ ଗ୍ରୀନ୍ ଚିଲି ପକାଇବା। ଆପଣମାନେ ଚାହିଁଲେ ଏଇଟା ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ସେଇଥିପାଇଁ ହିଁ ମୁଁ ଏଇଠି ପକାଇ ନେଇଛି ସେଟା। ତାପରେ ମୁଁ ଏଠି ନେଇଯାଇଛି ଟମାଟୋ ସସ୍। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ନେଇପାରିବେ, ନହେଲେ ଆଉ କିଛି ସସ୍ ନେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସସ୍ ବି ନେଇପାରିବେ ଚାହିଁଲେ। ତାପରେ ମୁଁ ପକାଇଛି ସୋୟା ସସ୍। ଆଉ ଆପଣ ଏଠି ଦେଖିପାରୁଥିବେ କି ମୁଁ ଏଠି ନେଇନି ଗ୍ରୀନ୍ ଚିଲି ସସ୍, କାହିଁକିନା ମୁଁ ଏଠି ବହୁତ ସାରା ଗ୍ରୀନ୍ ଚିଲି ଆଉ ଲଙ୍କାଗୁଣ୍ଡ ପକାଇଛି, ତ ସେଇଥିପାଇଁ ମୁଁ ଏଠି ନେଇନି। ଏବେ ମୁଁ ଏଥିରେ ବହୁତ ସାରା ଧନିଆ ପତ୍ର ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ତାପରେ ଆମେ ତାକୁ ସର୍ଭ କରିବା। ଏବେ ଏଇଠି ସର୍ଭ କରି ନେଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।